ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ CPET 2025 ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି। ତ ଫାଇନାଲି ପିଲାମାନେ, ତୁମମାନଙ୍କର CPET 2025ର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇସାରିଛି। ତ ତୁମେମାନେ ସର୍ବପ୍ରଥମେ କ'ଣ କରିବ ନା, ଏଇ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ସେଇଠି ଶୋ ମାନେ ସର୍ଚ୍ଚ କରିବ ସାମ୍ସ, ହେଲା। ସାମ୍ସ ସର୍ଚ୍ଚ କରିସାରିଲା ପରେ ତୁମର ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଆସିବ। ୟା ଉପରେ ଏବେ କ୍ଲିକ୍ କରିବ। ମୁଁ ଏବେ ୟା ଉପରେ କ୍ଲିକ୍ କରୁଛି। ଦେଖ, ୟା ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା। ତଳକୁ ତୁମେମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବ। ତ ଯେଉଁ ହାୟର ଏଜୁକେସନ୍ ଅଛି, ଏଠି ଯେଉଁ ହାୟର ଏଜୁକେସନ୍ ଅଛି, ତା ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ଏଠି ଆପଣଙ୍କର PG graduation ଲେଖାହେଇଛି, ତାପରେ ଏବେ କ୍ଲିକ୍ କରିବ। ମୁଁ PG graduate click କରିଦେଉଛି। ଦେଖ, PG graduate click କରିସାରିଲା ପରେ ତୁମେମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବ, ହେଲା। ତ ଏଇଠି ଯେଉଁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିବ, ବୁଝିଲ? ତ ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଚାହିଁବେ, ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଏଇଠି ଏଣ୍ଟ୍ରି କରିପାରିବେ, ବୁଝିଲେ? ତ ତାପରେ ମୁଁ ଏହା ଉପରେ କ୍ଲିକ୍ କରୁଛି। ଏହା ଉପରେ କ୍ଲିକ୍ କରିସାରିଲା ପରେ ତୁମର ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆସିବ। ତ ତୁମେମାନେ ଏଠି ତୁମ ମୋବାଇଲ୍ ନମ୍ବର ଦେବ ଆଉ ଫର୍ମ ଆପ୍ଲାଏ କଲାପରେ ଯେଉଁ ପାସୱାର୍ଡ଼ଟି ଦେଇଥିବ, ଏଠି ଏଣ୍ଟର କରିବ। ଆଉ ଯେଉଁ ପିଲାମାନେ କିଛି କାରଣବଶତଃ ନିଜ ପାସୱାର୍ଡ଼ଟି ଭୁଲି ଯାଇଥିବେ, ସେମାନେ ଫରଗଟ୍ ପାସୱାର୍ଡ଼ ମାରିକି ମଧ୍ୟ ସେମାନେ କ'ଣ କରିବେ, ତାଙ୍କର ପାସୱାର୍ଡ଼ଟି ଏଣ୍ଟର କରିପାରିବେ। ତ ମୁଁ ଏବେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଉଛି। ଦେନ୍ ଆପଣଙ୍କର ଏଇଠି କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଓକେ, ତ ତୁମେମାନେ ଦେଖିପାରୁଥିବ, ମୁଁ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇଠି ଆପଣଙ୍କର ଫଟୋଟି ଶୋ କରିବ। ଦେନ୍ ଆପଣଙ୍କର ଏଇଠି ଆପଣଙ୍କ ନେମ୍ଟି ଶୋ କରିବ, ହେଲା। ତ ଏତିକି ଶୋ କଲା। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ଏଠି ଚାରିଟି ଅନଲାଇନ୍ ରେଜିଷ୍ଟ୍ରେସନ୍ ବି କମ୍ପ୍ଲିଟ୍ ଦେଖୁଥିବ, application form complete, fees payment ବି କମ୍ପ୍ଲିଟ୍ ଦେଖୁଥିବ, ପ୍ରିଣ୍ଟ କ୍ୟାପ୍ ବି ଆପଣଙ୍କର ଏଠି କମ୍ପ୍ଲିଟ୍ ଦେଖୁଥିବ। ତ ଚାରିଟି ଗ୍ରୀନ୍ ସିମ୍ବଲ୍ ଥିବ। ଆପଣମାନେ ସିମ୍ପଲି ଏଇଠି ଯେଉଁ ଦୁଇଟା ଗାର ଅଛି, ତାପରେ ଏବେ କ୍ଲିକ୍ କରିବେ। ମୁଁ ଗାର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଗାର ଉପରେ ଏବେ ସିମ୍ପଲି କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଅପସନ୍ ଆସିବ। ପ୍ରଥମେ ଆପଣଙ୍କର ଡ୍ୟାସବୋର୍ଡ଼ ଆସିବ, print cap, payment history, payment ଦେଖନ୍ତୁ, ଏଠି ହଲ୍ ଟିକେଟ୍ ଅପସନ୍ ଅଲରେଡ଼ି ଆସିସାରିଲାଣି, ହେଲା। ମୁଁ ହଲ୍ ଟିକେଟ୍ ଉପରେ ଏବେ କ୍ଲିକ୍ କରିବି। ତ ଆପଣମାନେ ସେମିତି ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ, ବୁଝିଲେ? ଦେଖନ୍ତୁ, ହଲ୍ ଟିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ମାନେ ଶୋ କରିବ, ରୋଲ୍ ନମ୍ବର ଇନଫର୍ମେସନ୍ ଶୋ କରିବ। ଆପଣମାନଙ୍କର ଏଠି Common PG Entrance Test 25-26 show କରୁଛି। ଏଠି ମୋର ବାରକୋଡ଼ ନମ୍ବର ଶୋ କରୁଛି। ଆପଣମାନଙ୍କର ଠିକ୍ ସେମିତି ଆପଣଙ୍କର ବାରକୋଡ଼ ନମ୍ବରଟି ଏଠି ଶୋ କରୁଥିବ, ବୁଝିଲେ? ସିମ୍ପଲି ଆପଣମାନେ ତଳକୁ ଆସିବେ। ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ ଦେଇଛି ନା, ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ନେମ୍ଟି ଏଠି ଶୋ କରିବ ଆଉ ସବଜେକ୍ଟ ଏଠି ଶୋ କରିବ। ଯେଉଁମାନେ ଯେଉଁ ସବଜେକ୍ଟ, ସପୋଜ୍ ମୋର ମ୍ୟାଥମେଟିକ୍ସ ଅନର୍ସ, ଯେଉଁମାନଙ୍କର ହିଷ୍ଟ୍ରି ଥିବ ତାଙ୍କର ହିଷ୍ଟ୍ରି ଶୋ କରିବ, ପଲିଟିକାଲ୍ ସାଇନ୍ସ ଥିଲେ ପଲିଟିକାଲ୍ ସାଇନ୍ସ, ଫିଜିକ୍ସ, ଯାହାର ଯେଉଁ ସବଜେକ୍ଟ ଏଠି ଶୋ କରୁଥିବ। ଦେନ୍ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇ ଏକ୍ଜାମ୍ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ କ'ଣ ହେବ ନା, ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ ରୋଲ୍ ନମ୍ବରଟି କପି ହେଇଯିବା ସହିତ ଆପଣମାନଙ୍କର admit card, hall ticket open ହେଇଯିବ। ମୁଁ ଏବେ ୟା ଉପରେ କ୍ଲିକ୍, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଆପଣ ଦେଖୁଥିବେ, ଏଇଠି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଭୁବନେଶ୍ୱର ଲେଖା ହେଇଥିବ। ଦେନ୍ ହଲ୍ ଟିକେଟ୍ ବା ଏଟାକୁ ଆଡ଼ମିଟ୍ କାର୍ଡ଼ ବି କହୁଛନ୍ତି, ହେଲା। ତ ଆପଣଙ୍କର Common PG Entrance Test CPET 25, ଆପଣଙ୍କର ଏଇଠି ଆପଣଙ୍କର ଫଟୋଟି ଶୋ କରୁଥିବ। ଯେହେତୁ ପ୍ରାଇଭେସି ଦୃଷ୍ଟିରୁ ମୁଁ ମୋ ଫଟୋଟି ଏଠି କ'ଣ କରିଛି, ହାଇଡ଼୍ କରିଦେଇଛି। ତ ଆପଣଙ୍କ ନେମ୍ଟି ଏଠି ଶୋ କରୁଥିବ। ଦେନ୍ ଆପଣଙ୍କ ରୋଲ୍ ନମ୍ବରଟି ଏଠି ଶୋ କରୁଥିବ। ପ୍ରାଇଭେସି ଦୃଷ୍ଟିରୁ ମୁଁ ମୋ ରୋଲ୍ ନମ୍ବରଟି ହାଇଡ଼୍ ରଖିଛି। ସବଜେକ୍ଟ ଆପଣଙ୍କର ଏଠି ମୋର ଶୋ କରୁଛି ମ୍ୟାଥମେଟିକ୍ସ, ଆପଣମାନଙ୍କର ଫିଜିକ୍ସ, ଯାହାର ଫିଜିକ୍ସ ତାଙ୍କର ଫିଜିକ୍ସ ଶୋ କରୁଥିବ। ଯିଏ କେମିଷ୍ଟ୍ରି ପାଇଁ ଆପ୍ଲାଏ କରିଛନ୍ତି ତାଙ୍କର କେମିଷ୍ଟ୍ରି ଶୋ କରୁଥିବ। କିମ୍ବା ଯେଉଁ ଯେଉଁ ପିଲାମାନେ ଦୁଇ ଦୁଇଟା ସବଜେକ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସପୋଜ୍ ଗୋଟେ ପିଲାଟେ ହିଷ୍ଟ୍ରି ପାଇଁ ଆପ୍ଲାଏ କରିଛି ଆଣ୍ଡ ପଲିଟିକାଲ୍ ସାଇନ୍ସ ପାଇଁ ଆପ୍ଲାଏ କରିଛି, ତ ତାର ଦୁଇଟି ହଲ୍ ଟିକେଟ୍ ଆସିବ। ଆପଣଙ୍କର ଆପ୍ଲିକେସନ୍ ବାରକୋଡ଼ଟି ଏଠି ଶୋ କରିବ, ଡେଟ୍ ଅଫ୍ ବାର୍ଥ ଏଠି ଶୋ କରିବ, ହେଲା। ତ ଏଠି ଦେଖିପାରୁଥିବେ ସେଣ୍ଟରଟି କେଉଁଠି ପଡ଼ୁଛି। ଦେଖନ୍ତୁ, ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ଆମର ପଡ଼ୁଛି NC ମାନେ ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, ଯାଜପୁର, ହେଲା। ତ ଆପଣମାନଙ୍କର ଏଇଠି ଆପଣଙ୍କର ନିଜର ଏକ୍ଜାମିନେସନ୍ ସେଣ୍ଟର ଶୋ କରୁଥିବ, ବୁଝିଲେ? ତ ଦେଖନ୍ତୁ, ଡେଟ୍ କେଉଁ ଦିନ ମୋ ଏକ୍ଜାମ୍ ଅଛି। ମୋର ଅଛି ମେ 11 ତାରିଖ। ତ ଆପଣମାନଙ୍କର ଯେଉଁଦିନ ଥିବ ଏଠି ଶୋ କରିବ। ଦେନ୍ ସିଟିଂ, ଆପଣଙ୍କର କେଉଁ ସିଟିଂ, ଫାର୍ଷ୍ଟ ସିଟିଂ। ଆଉ ଫାର୍ଷ୍ଟ ସିଟିଂର ଟାଇମ୍ କେତେ ଅଛି? 9ଟା AMରୁ 10ଟା 20 AM, ବୁଝିଲେ? ତ ଏଇଠି ଆପଣଙ୍କର ଯେତେବେଳେ ଯିବେ ଏକ୍ଜାମିନେସନ୍ ହଲ୍କୁ, ସେଇଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ। ଏବେ କରିବେନି ଆପଣମାନେ, ବାସ୍ ପ୍ରିଣ୍ଟ ବାହାର କରିଦେଇଥିବେ। କଲର୍ ପ୍ରିଣ୍ଟ ବାହାର କରିଦେଲେ ବହୁତ ଭଲ। ଏଇଠି ଆପଣଙ୍କର ସିଗ୍ନେଚର୍ କରିବେ, ସେଇଠି ଯାଇ କରିବେ। ଆଉ ଏଇଠି ଆପଣଙ୍କର ଇନଭିଜିଲେଟର୍ ଯିଏ ଥିବେ, ସେଇଠି ସିଗ୍ନେଚର୍ କରିବେ, ବୁଝିଲେ?
ଜାଣିଲେ? ଏଇଟାକୁ ଡାଉନଲୋଡ଼୍ କରିଦେଇଥିବେ ଆପଣମାନେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି, କାହାକୁ ଆମେ କ'ଣ ମାନିବା, ଏଇଠି ଆପଣଙ୍କର ଦେଇଛି। ତ ଲେଖିଛି ଆପଣଙ୍କର, "Please bring the hall ticket." ଯେତେବେଳେ ଆପଣମାନଙ୍କର ହଲ୍ ଟିକେଟ୍ ନେଇକି ଯିବେ, ତା ସହିତ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବେ, ହେଲା। ଆଉ ଏହାର ଫଟୋକପି ବି ନେଇକି ଯିବେ, ବୁଝିଲେ? ଆପଣମାନେ ଆଧାର କାର୍ଡ଼ ନେଇପାରିବେ, ବୁଝିଲେ? ଆପଣଙ୍କର along with photo identity proof ଆଉ ଇନ୍ ଅରିଜିନାଲ୍ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବେ। The candidate is required bring, ଆପଣଙ୍କର ବ୍ଲାକ୍ ବଲ୍ ପେନ୍ ନେଇକି ଯିବେ, ହେଲା। ଆଉ ଯଦି ୱାଟର୍ ବୋଟଲ୍ ନେବେ, ଟ୍ରାନ୍ସପାରେଣ୍ଟ ନେବେ, ହେଲା। ଆଉ ଅଦର ଆର୍ଟିକଲ୍ସ କିଛି ଆଲାଉ ନାହିଁ ଭିତରକୁ। ତାହେଲେ please hand over this hall ticket along with the photocopy of identity proof duly stamped together invigilator in the examination hall. Admit କାର୍ଡ଼ଟା ସହିତ ଫଟୋକପି ଆପଣମାନେ ନେଇଯିବେ। ଲେଖିଛି, ଆପଣଙ୍କର ଲେଖିଛି, "Check the hall ticket carefully and bring the notice of SSB immediately if any." ଆପଣଙ୍କର ଯଦି କିଛି ଭୁଲଭାଲ ଥିବ, ଆପଣମାନେ ଏସ୍ଏସ୍ବିକୁ ବି, ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ଆପଣଙ୍କର ଯେଉଁ ଷ୍ଟେଟ୍, ସରି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ତାକୁ ଆପଣମାନେ କହିପାରିବେ, ଜାଣିଲେ? ତ candidate is responsible for the safe custody of hall ticket. ଆପଣଙ୍କର ହଲ୍ ଟିକେଟ୍କୁ ଆପଣମାନେ ଯତ୍ନର ସହିତ ରଖିବେ ବୋଲି ଏଠି କୁହାଯାଇଛି, ଆଉ ଏକ୍ସଟ୍ରା କିଛି ନାହିଁ। ଆଉ କୁହାଯାଇଛି ଏଠି, ଆପଣ କ୍ୟାଣ୍ଡିଡେଟ୍ ଆପଣଙ୍କର ଏକ୍ଜାମ୍ ହେବାର 30 ମିନିଟ୍ ପୂର୍ବରୁ ଆପଣମାନେ ସେଠି ପହଞ୍ଚିଯିବେ। The candidate is not allow examination hall if she report after the schedule commencement of the examination. ତ ଆପଣମାନେ ଏକ୍ଜାମ୍ ଆରମ୍ଭ ହେବା ପରେ ଯଦି ଯିବେ, ଆପଣଙ୍କୁ ଆଲାଉ କରାଯିବ ନାହିଁ। ତେଣୁ ଏକ୍ଜାମ୍ ହେବାର 30 ମିନିଟ୍ ପୂର୍ବରୁ ଆପଣମାନେ ଯିବେ। The candidate is not allowed to appear at a center other than one allotted. Next କହିଲା, the candidate is required to go the instruction to the candidate given the test booklet and OMR sheet. ଆପଣଙ୍କର OMR sheet ଯେଉଁ ଦେଇଥିବେ, ସେଥିରେ ଯେଉଁ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଥିବ, ଆପଣମାନେ ତାକୁ ପଢ଼ିବେ। ଦେନ୍ ଆପଣମାନଙ୍କର ନେକ୍ସଟ କୁହାହେଇଛି ଆପଣଙ୍କର ଦ କ୍ୟାଣ୍ଡିଡେଟ୍ ଆପଣଙ୍କର the examination is purely provisional. ଆପଣଙ୍କର ଏଇଟା ପ୍ରୋଭିଜନାଲ୍ ବେସିସ୍ରେ ହେବ। The candidate is liable for rejection in any event of the ଆପଣଙ୍କର କ'ଣ deficiency found in the stage is subject to the fulfilment. ଆପଣଙ୍କର ଏଇଠି କୁହାହେଇଛି, ଆପଣମାନେ ସବୁକୁ ଭଲସେ ଆପଣମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ ମାନିବା ଦରକାର, ନହେଲେ ରିଜେକ୍ସନ୍ ହେବାର ମାନେ ଏଇଠି ରହିଛି, the candidate is liable for rejection in any event of the inadequacy ବା deficiency found at any stage. ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣମାନେ ସେଠି ଜଣାଇ ପାରିବେ। ଆପଣମାନଙ୍କର ନେକ୍ସଟ 8 ନମ୍ବର ପଏଣ୍ଟରେ କହିଲେ, ଆପଣଙ୍କର ଏଠି କାଲକୁଲେଟର୍ ଆଲାଉ ନାହିଁ, ମୋବାଇଲ୍ ଫୋନ୍ ବି ଆଲାଉ ନାହିଁ, ହେଲା। କିଛି electronic communication device like phone, mobile phone, ଏସବୁ କିଛି ବି ଆଲାଉ ନାହିଁ। ଆଉ ସ୍ମାର୍ଟଫୋନ୍ ଯେଉଁମାନେ ପିନ୍ଧୁଛନ୍ତି, ସ୍ମାର୍ଟଫୋନ୍ ବି ଆଲାଉ ନାହିଁ ସେଠି। ଏକ୍ଜାମ୍ ବେଷ୍ଟ ମୋ ହିସାବରେ ଘଣ୍ଟା ନେଇକି ଯିବେନି। ସବୁ ଏକ୍ଜାମିନେସନ୍ ହଲ୍ରେ ଆଜିକାଲି ଘଣ୍ଟା ରହୁଛି, କାନ୍ଥ ଘଣ୍ଟା ଯେଉଁଟା ହେଲା। ତାପରେ ଏଠି ମେନ୍ କଥା ଦେଇଛି, there will be 100 question. ଆପଣଙ୍କର 100ଟା କୋଶ୍ଚିନ୍ ଥିବ ଆଉ ପ୍ରତ୍ୟେକ କୋଶ୍ଚିନ୍ରେ ଚାରିଟା ଲେଖାଏଁ ଅପସନ୍ ଥିବ। ଯେଉଁଟା ଆପଣମାନଙ୍କର କରେକ୍ଟ କରିବେ, ସେଠି 1 ମାର୍କ ମିଳିବ। ଯଦି କିଛି ଭୁଲ କଲେ, ତାକୁ 0.25 ମାର୍କ କ'ଣ କରାଯିବ, କଟାଯିବ, କଟିଯିବ, ବୁଝିଲେ? Candidate are required to bring two stamp size photograph for affixing on admit card and attendance sheet. ଆପଣମାନେ ଏଇଠି କ'ଣ କରିବେ ନା, ଆପଣଙ୍କର ଫଟୋ କପି, ଆପଣଙ୍କ ପାସପୋର୍ଟ ଫଟୋ ନେଇକି ଯିବେ। ବାସ୍, ଏତିକି କହିଛି, ଆଉ କିଛି ନାହିଁ। ଯଦି ଆଉ କାହାର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପିଲାମାନେ କହିପାରିବ। ଆଉ ଯଦି କିଛି ଡାଉଟ୍, ମାନେ ଶୁଣ, ଏଇ ଆଡ଼ମିଟ୍ କାର୍ଡ଼ର ଡାଇରେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବ। Thank you.